ଖବର ହେଉଛି, ଆହୁରି ଭୟଙ୍କର ହେବ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକାର ସର୍ତ୍ତ ଇରାନ ନ ମାନିବା ପରେ ବଢ଼ିଲା ଶଙ୍କା। ପାକିସ୍ତାନର ଇସଲାମାବାଦରେ ଚାଲିଥିଲା ଶାନ୍ତି ଆଲୋଚନାରେ କୌଣସି ସମାଧାନ ବାଟ ବାହାରି ପାରିଲା ନାହିଁ। ଇରାନ ଆମେରିକା ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନଥିବାରୁ ରକ୍ତପାତ ଯୁଦ୍ଧରେ ନବଜୀବନ ପଡ଼ିବା ଆଶା ମଧ୍ୟ ମଉଳି ଯାଉଛି। ଦୀର୍ଘ 40 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଶାନ୍ତି ଫେରାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ବିଫଳ ମଧ୍ୟ ହୋଇଅଛି। ବୈଠକ ଶେଷ ପରେ ସାମ୍ବାଦିକ ସମ୍ମିଳନୀ କରି ବଡ଼ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜେଡି ଭାନ୍ସ। ଜେଡି ଭାନ୍ସ କହିଛନ୍ତି, ଏହି ଆଲୋଚନାରେ କିଛି ସମାଧାନ ହୋଇନାହିଁ। 21 ଘଣ୍ଟାର ଆଲୋଚନା ବିଫଳ ହୋଇଛି। ଆମେରିକାର କିଛି ସର୍ତ୍ତ ମାନିବାକୁ ଇରାନ ରାଜି ହୋଇନଥିଲା। ଅନ୍ୟପଟେ ଏହି ଆଲୋଚନା ବିଫଳ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଦୁର୍ଭାଗ୍ୟବଶତଃ ଏହି ଆଲୋଚନାରେ କୌଣସି ଅଗ୍ରଗତି ହୋଇନାହିଁ। ଆମକୁ ସେମାନଙ୍କର ସହ ନିଶ୍ଚୟ ଏକ ଚୁକ୍ତି କରିବାକୁ ପଡ଼ିବ। ଟ୍ରମ୍ପ କହିବାର କିଛି ଘଣ୍ଟା ପରେ ପୁଣି ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ବୁଝାଇ ରଖିଛନ୍ତି। ସେ କହିଛନ୍ତି, ଆଲୋଚନାର ଫଳାଫଳ ଯାହା ହେଉନା କାହିଁକି, ଆମେରିକା ଜିତିଛି। ଆମେ ସେଇ ଦେଶକୁ ସମ୍ପୂର୍ଣ୍ଣ ପରାସ୍ତ କରିଛୁ। ହୁଏତ ସେମାନେ ଚୁକ୍ତି କରନ୍ତୁ କି ନ କରନ୍ତୁ, ଆମେରିକାର ଦୃଷ୍ଟିକୋଣରୁ ଏହା ଆମ ଉପରେ ଫରକ ପକାଇବ ନାହିଁ। ଆମେରିକା ତେହେରାନକୁ ସାମରିକ ଭାବରେ ପରାସ୍ତ କରିସାରିଛି ବୋଲି ଜେଡି ଭାନ୍ସ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି।